ଚା ଖଟିରେ ଭୁବନେଶ୍ୱର ମେୟର ପ୍ରାର୍ଥିନୀ ସୁଲୋଚନା ଦାସ ଏବଂ ଉତ୍ତର ବିଧାୟକ ସୁଶାନ୍ତ ରାଉତ। 24 ତାରିଖରେ ପୌର ନିର୍ବାଚନ। ଏବେ ଚାରିଆଡ଼େ ମାହୋଲ ସରଗରମ। 10 ନମ୍ବର ୱାର୍ଡର ସମାଜସେବୀ ଦାଶରଥୀ ନାୟକ ଓ ଭୋଳାନାଥ ମହାରଣାଙ୍କ ନେତୃତ୍ୱରେ ଆଜି ସକାଳୁ ସକାଳୁ ମୁଖାର୍ଜୀ ପାର୍କଠାରେ ଏକ ଚା ଆସରର ଆୟୋଜନ ହୋଇଥିଲା। ପ୍ରିୟ ବିଧାୟକ ବାପୁ ଭାଇ ଓ ସୁଲୋଚନାଙ୍କ ସହ ଯୋଗ ଦେଇଥିଲେ ଅନେକ କର୍ମୀ।
ଆମେ ଆଶୀର୍ବାଦ ଭିକ୍ଷା କରିବାକୁ ଯାଉଛୁ। 8 ଦିନ ଧରିକି ଆମେ ଯେଉଁ ପ୍ରଚାର କାର୍ଯ୍ୟ ଚାଲିଥିଲା, ସେଥିରେ ଆମେ ଲୋକଙ୍କ ଭିତରେ ଦେଖିଛୁ, ଲୋକଙ୍କର ଆଶୀର୍ବାଦ ଭିକ୍ଷା କରିକି ଯିବାବେଳେ ଲୋକମାନଙ୍କ ମନରେ ନବୀନ ହିଁ ନବୀନ, ସେଠି ଆଉ କାହାରି ଜାଗା ନାହିଁ। ତେଣୁ ନବୀନ ବାବୁଙ୍କ ପ୍ରତି, ବିଜୁ ଜନତା ଦଳ ପ୍ରତି, ଶଙ୍ଖ ଚିହ୍ନ ପ୍ରତି ଲୋକଙ୍କର ଯେଉଁ ଆନ୍ତରିକତା ରହିଛି, ଯେଉଁ ଭଲ ପାଇବା ରହିଛି, ଯେଉଁ ଆଶୀର୍ବାଦ ରହିଛି, ତାକୁ ଭିତ୍ତି କରିକି ଆମେ ଯାହା ଦେଖୁଛୁ, ନିଶ୍ଚିତ ଭାବରେ ଆମ ଉପରେ ଆମର କେବଳ ମେୟର ପ୍ରାର୍ଥୀ ନୁହନ୍ତି, ଆମର 68 67 ଯାକ କର୍ପୋରେଟର ପ୍ରାର୍ଥୀ ସମସ୍ତଙ୍କୁ ଆଶୀର୍ବାଦ ଲୋକଙ୍କର ମିଳିବ ବୋଲି ଆମେ ନିଶ୍ଚିତ ହେଉଛୁ। ଏବଂ ଆପଣ ଦେଖିବେ ଆଗାମୀ ଦିନରେ ଟକ୍କର ଯେଉଁ ଆପଣ ଶବ୍ଦ ବ୍ୟବହାର କରୁଛନ୍ତି, ସେ ଟକ୍କରର ପ୍ରଶ୍ନ ହିଁ ନାହିଁ। ଏକତରଫା ଭାବରେ ବିଜୁ ଜନତା ଦଳ ନିଶ୍ଚିତ ଜିତିବ।
ଭୋଟରମାନଙ୍କୁ ଆପଣଙ୍କର କ'ଣ ସନ୍ଦେଶ ରହିବ?
ମୁଁ ସମସ୍ତ ଭୋଟର ଭାଇ ଭଉଣୀମାନେ ସମସ୍ତଙ୍କୁ ପ୍ରାର୍ଥନା କରୁଛି ଯେ ସମସ୍ତେ ଆସନ୍ତୁ, ଭୋଟ ଦିଅନ୍ତୁ ଆଉ ତାଙ୍କର ଯେଉଁ ଗଣତାନ୍ତ୍ରିକ ଅଧିକାର ରହିଛି, ସେ ଅଧିକାର ସାବ୍ୟସ୍ତ କରନ୍ତୁ। ଆଉ ନିଶ୍ଚିତ ଭାବରେ ସିଏ ଯାହାକୁ ଯୋଗ୍ୟ ଭାବୁଛନ୍ତି, ଯେଉଁ ଦଳକୁ ଯୋଗ୍ୟ ଭାବୁଛନ୍ତି, ଯେଉଁ ଦଳ ତାଙ୍କ ପାଇଁ ଚିନ୍ତା କରୁଛି, ଯେଉଁ ନେତା ତାଙ୍କ ପାଇଁ ଚିନ୍ତା କରୁଛନ୍ତି, ସେ ନେତା, ସେଇ ଦଳ ତାଙ୍କର ପ୍ରାର୍ଥୀଙ୍କୁ ସେ ଜିତାନ୍ତୁ।
ଭୁବନେଶ୍ୱରରୁ ଅକ୍ଷୟ ଚାନ୍ଦଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।